ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ମାତ୍ର ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ଏବେ ଯାଏଁ କମିନି। ନଦୀର ଜଳସ୍ତର ହ୍ରାସ ପାଇ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.94 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ ଏବେ ବି 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକ ଘରୁ ବାହାରି ପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରୁ ପାଣି ସାମାନ୍ୟ ହ୍ରାସ ପାଇଥିଲେ ବି ଲୋକ ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ହଜାର ହଜାର ହେକ୍ଟର ପନିପରିବା ଚାଷ ବନ୍ୟା ପାଣିରେ ବୁଡ଼ି ରହିଛି। ଘରେ ବନ୍ୟା ପାଣି ପଶିଥିବାରୁ ନଦୀବନ୍ଧ ଏବଂ ରାସ୍ତା ଉପରେ ବିପନ୍ନଙ୍କ ପରିବାର ଆଶ୍ରୟ ନେଇଛନ୍ତି। ବନ୍ୟା ଆସିବା ପୂର୍ବରୁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇନଥିବାରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଠାତ୍ ସେ ଦିନ ଶୁକ୍ରବାର ରାତି।
ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିଛି, କିନ୍ତୁ ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା କମିନାହିଁ। ଜଳେଶ୍ୱର ଆଉ ବସ୍ତାର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ଲୋକ ଜଳବନ୍ଦୀ ଅବସ୍ଥାରେ ଥିବା ହେତୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିରେ ବୁଡ଼ିଛି ଘର, ଚାଷ ବି ପାଣିରେ ବୁଡ଼ିଛି, ଯାହାଫଳରେ ଲୋକଙ୍କ ଜୀବନ ସହିତ ଜୀବିକା ବି ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଏବେ ବି 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକ ଅନେକ ସ୍ଥାନରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆଉ ବିଭିନ୍ନ ସ୍ଥାନରେ ରାସ୍ତା ଉପରୁ ପାଣି ସାମାନ୍ୟ ଖସିଥିଲେ ବି ଲୋକ ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି।
ହଠାତ୍ ସେ ଦିନ ଶୁକ୍ରବାର ରାତି।
ଏମିତି ଦେଖିବେ, ଦେଖନ୍ତୁ, ଏଇସବୁ ମାଲ ନଷ୍ଟ ହେଇଛି। ହାତରେ ଉଠା ବୁଝିଲେ।
ରାଜଘାଟଠାରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.94 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର 4ଟି ବ୍ଲକର 21 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଆଉ ଭୋଗରାଇ ବ୍ଲକ। ତେବେ ବିଭିନ୍ନ ସ୍ଥାନରେ ପାଣି ଟିକେ କମିଥିବା ବେଳେ ଲୋକ କିନ୍ତୁ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଦେଶୀ ଡଙ୍ଗା ମାଧ୍ୟମରେ ଯାଆସ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ବିଡ଼ମ୍ବନାର କଥା ଯେ ବନ୍ୟା ଆସିବା ପୂର୍ବରୁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇନଥିବାରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଉ, ଟିକେ ଜଣେଇବି ଟିକେ ଆଉ।
ଆପଣ ଆଣିବୁ ଆଉ ଇଏ ସେଇ ଇଟାଟାକୁ ଧୋଇଦେଲନି।
ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ମାତ୍ର ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ଏବେ ଯାଏଁ କମିନାହିଁ। ନଦୀର ଜଳସ୍ତର ହ୍ରାସ ପାଇ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର 4ଟି ବ୍ଲକର 21 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଗାଁ ଦାଣ୍ଡରେ ଏବେ ବି 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅଧିକ ଆଲୋଚନା ପାଇଁ ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବର୍ତ୍ତମାନର କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ପ୍ରଶାସନ ପହଞ୍ଚିଛି କି? ସାହାଯ୍ୟ ସହଯୋଗ ପହଞ୍ଚିଛି କି?
ହଁ, ଦେଖନ୍ତୁ, ସେଟା ଆମେ କହି ରଖିବା, ଯୋଉ 3 ଦିନ ଧରି ଲୋକମାନେ ପାଣି ଘେରରେ ରହିଛନ୍ତି, ପ୍ରଶାସନ ପକ୍ଷରୁ କୌଣସି ସୁବିଧା ବ୍ୟବସ୍ଥା କରାଯାଇ ନାହିଁ। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ କି ସେମାନେ କହିବା କଥା କି ଯେ ପ୍ରଶାସନ କୌଣସି ସୁବିଧା ସୁଯୋଗ ଯୋଗାଇ ଦେଇନାହିଁ, ଏମିତିକି ପିଇବା ପାଣି ମଧ୍ୟ ଦେଇନାହାନ୍ତି। କେବଳ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସିକି ଚୁଡ଼ା ଦେଇଛନ୍ତି ଏବଂ ଗୋଟିଏ ଲେଖା ରୁଟି ଦେଇଛନ୍ତି। ଗୋଟିଏ ରୁଟି ଖାଇକି କଣ 3 ଦିନ 4 ଦିନ ରହିହବ? ମୁଁ ମୋ କ୍ୟାମେରା ପର୍ସନ ଦେଖେଇବି, ଆପଣଙ୍କୁ ଚିତ୍ର ଦେଖେଇବେ। ବର୍ତ୍ତମାନ ସୁଦ୍ଧା ପାଣି ଦେଖନ୍ତୁ, ଏବେ ବି ରାସ୍ତା ଉପରେ 3 ଫୁଟ 4 ଫୁଟ ପାଣି ରହିଛି ଏବଂ ଘର ଭିତରେ ମଧ୍ୟ ପାଣି ପଶିକି ଅଛି। ଲୋକମାନେ ଘରୁ ଆସି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି ଏବଂ ରାସ୍ତା ଉପରେ ପାଲ ଟାଣିକି ରହିଛନ୍ତି। ସେମାନଙ୍କ ପାଖରେ ଯେହେତୁ ନା ରାନ୍ଧିବା ପାଇଁ କୌଣସି ସାମଗ୍ରୀ ଅଛି ନା ଖାଇବା ପାଇଁ କୌଣସି ସାମଗ୍ରୀ ଅଛି। କେବଳ ସରକାରୀ ସହାୟତାକୁ ସେମାନେ ଚାହିଁକି ବସିଛନ୍ତି, କିନ୍ତୁ ସରକାର ପାଖରୁ କୌଣସି ସହାୟତା ତାଙ୍କୁ ଯୋଗାଇ ଦିଆଯାଇ ନାହିଁ। ଆପଣ ଦେଖନ୍ତୁ, ଏଇ ଯୋଉ ଚିତ୍ର ମୁଁ ଦେଖାଉଛି ଆପଣ, ଏସବୁ ଅଞ୍ଚଳ ହଉଛି କେବଳ ଚାଷ ଜମି ଅଞ୍ଚଳ। ଏ ଅଞ୍ଚଳ ଲୋକମାନେ ଚାଷ କରିକି ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଯେହେତୁ ପାଣି ମାଡି ଯାଇଛି ସବୁଆଡେ, ନଦୀର ଭ୍ରମ ସୃଷ୍ଟି କରୁଛି।
ଚାଷ ଜମି ଉପରେ ଏବେ ବି 8 ଫୁଟରୁ 10 ଫୁଟ ପାଣି ପ୍ରଭାବିତ ହେଉଛି। କିନ୍ତୁ ଯେହେତୁ ଯେଉଁ ଚାଷ କରି ଲୋକ ପରିବାର ପ୍ରତିପୋଷଣ କରୁଛି, ସେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଏ ଅଞ୍ଚଳ ଲୋକମାନେ କେବଳ ପରିବା ଜାତୀୟ ଚାଷ କରିକି ଅଧିକ ପରିମାଣରେ ରୋଜଗାରକ୍ଷମ ହୋଇଥାନ୍ତି, କିନ୍ତୁ ଯେହେତୁ ପରିବା ସମ୍ପୂର୍ଣ୍ଣ ପାଣିରେ ପଶି ନଷ୍ଟ ହୋଇସାରିଛି, ତେଣୁ ସେମାନଙ୍କର ଏକ ବର୍ଷକର ଖାଦ୍ୟ ମଧ୍ୟ ତାଙ୍କ ହାତରୁ ଚାଲିଯାଇଛି। ସେମାନେ କେବଳ ସରକାରୀ ସହାୟତାକୁ ଚାହିଁକି ବସିଛନ୍ତି। କିନ୍ତୁ ଯେହେତୁ 3 ଦିନ ଧରି ପାଣି ଘେର ଲୋକମାନେ ରହିଛନ୍ତି, ସରକାର କେବଳ ଆସୁଛନ୍ତି, ସେମାନେ ଯାହା କହିବା କଥା କି ସରକାରୀ ବାବୁମାନେ ଆସୁଛନ୍ତି, ରାସ୍ତା ଉପରେ ଦେଖିକି ଚାଲି ଯାଉଛନ୍ତି, ଆମ କଥା ଆଜ୍ଞା କିଛି କେହି ଶୁଣୁନାହାନ୍ତି। ଯୋଉ ବସଷ୍ଟାଣ୍ଡରେ କିଛି ଲୋକ ମଧ୍ୟ ଆଶ୍ରୟ ନେଇଛନ୍ତି, 3 ଦିନ ଧରି ସେମାନେ ଆଶ୍ରୟ ନେଇଛନ୍ତି, ତାଙ୍କ ପାଖରେ କେବଳ ସ୍ୱେଚ୍ଛାସେବୀ ସଂଗଠନ ଶୁଖିଲା ଖାଦ୍ୟ ଚୁଡ଼ା ଦେଇଛି ଏବଂ ଗୋଟିଏ ଲେଖା ପାଉଁରୁଟି ଦେଇଛି। ଗୋଟିଏ ପାଉଁରୁଟି ଏବଂ ଶୁଖିଲା ଚୁଡ଼ା ଖାଇକି 3 ଦିନ ସେମାନେ କେମିତି ଦିନ କାଟିବେ ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। ଏହା ଗୋଟେ କଥା ଯଦି କହି ରଖିବା, ବର୍ତ୍ତମାନ ଯେହେତୁ ପାଣି ମାଡ଼ିଛି, ଚାରିଆଡ଼େ ସାପ ବେଙ୍ଗର ଭୟ ମଧ୍ୟ ରହିଛି। ସାପ ବେଙ୍ଗ ଭୟରେ ମଧ୍ୟ ସେମାନେ କାଳତିପାତ କରୁଛନ୍ତି। କେତେବେଳେ ବି କଣ ସବୁ ଅସୁବିଧା ସୁବିଧା ଘଟିବ, ସେମାନେ ଭୟଭୀତ ଅବସ୍ଥା ରହିଛନ୍ତି। ସେମାନଙ୍କର କହିବା କଥା, ଯଦି ସରକାର ଯଦି ସୂଚନା ଦେଇଥାନ୍ତେ, ତ ଆମେ ଆଗରୁ କିଛି ପ୍ରସ୍ତୁତ ହେଇଥାନ୍ତେ। କିନ୍ତୁ ସେମାନେ ଯେହେତୁ ସରକାର ପୂର୍ବରୁ ସୂଚନା ଦେଇନଥିଲେ, ହଠାତ୍ ପାଣି ମାଡ଼ି ଆସିଲା, ଘର ଶୋଇଥିବା ଅବସ୍ଥାରେ ପାଣି ପଶିଗଲା, ଯାହାଫଳରେ ସେମାନେ ଭୟଭୀତ ଅବସ୍ଥାରେ ବାହାରିକି ପଳେଇ ଆସିଲେ, କିନ୍ତୁ ଘର ଭିତରୁ କୌଣସି ସାମଗ୍ରୀ ବାହାର କରିପାରିଲେ ନାହିଁ। ତେଣୁ ତା ଭିତରେ ଖାଦ୍ୟ ସାମଗ୍ରୀ ସବୁ କିଛି ରହିଲା, ଲୁଗାପଟା ରହିଲା, ସେ ଗୋଟିଏ ଲୁଗାପଟା ସେମାନେ 3 ଦିନ ଯାକ ରହିଛନ୍ତି। ଏବଂ ଯୋଉ ରାସ୍ତା ପାଖରେ ଯୋଉ ଆଶ୍ରୟ ନେଇଛନ୍ତି, ରାସ୍ତା ପାଖରେ ଲୋକ ଯାତାୟାତ କରିବା ସମୟରେ ମଧ୍ୟ ସେମାନଙ୍କର ଅସୁବିଧା ସମ୍ମୁଖୀନ ହଉଛନ୍ତି। ତେଣୁ ସେମାନେ କହିବା କଥା କି ଯଦି ସରକାର ସୂଚନା ନଦେଲେ ତେଣୁ ଆମେ କିଭଳି ଭାବରେ ଜାଣିପାରିବୁ? ଯଦି ସରକାର ଯଦି
ଏ ସମସ୍ୟା ବି ସେମାନଙ୍କ ସହିତ ରହିଛି ଯେ ଯଦି ସହାୟତା ଯୋଗାଇ ନ ଦିଆଯାଏ ତାହେଲେ ସେମାନେ କେମିତି ଜୀବନଯାପନ କରିବେ ବର୍ତ୍ତମାନ ବା ସାମ୍ପ୍ରତିକ ପରିସ୍ଥିତି ଭିତରେ, ଅନ୍ତତଃ ସେ ଦ୍ୱନ୍ଦ୍ୱ ବା ସେ ଚିନ୍ତା ସେମାନଙ୍କର ବି ଅଛି। ଧନ୍ୟବାଦ ରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।